ଅବ୍ୟବସ୍ଥା ଘେରରେ ନଳକୂପ। ନଳ ଅଛି, ହେଲେ ତଳ ନାହିଁ। ସ୍କୁଲ ପିଲା ପିଉଛନ୍ତି ପାଣି। ମରାମତି ପାଇଁ ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରପଞ୍ଚ। ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଦୂଷିତ ପାଣି ପିଉଛନ୍ତି ଲୋକେ। ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଭଙ୍ଗାଯାଇଛି ନଳକୂପ। କିନ୍ତୁ ଭାଙ୍ଗିବାର 10 ମାସ ବିତି ଯାଇଥିଲେ ସୁଦ୍ଧା ଧରା ଛୁଆଁ ଦେଉନାହାନ୍ତି ସରପଞ୍ଚ। ସେପଟେ କିଛି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଦୂଷିତ ଜଳ ପିଉଛନ୍ତି ଲୋକେ। ଏହି ନଳକୂପରୁ ପାଣି ନେଇ ଚଳୁଛନ୍ତି ୫ଟି ପରିବାର। ତେବେ ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଶିଖରଗୋଛା ଗ୍ରାମର ଦୃଶ୍ୟ। ସ୍କୁଲ ସାମ୍ନାରେ ରହିଥିବା ନଳକୂପଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ନଳକୂପରୁ ପାଣି ବାହାରୁଛି ସତ, କିନ୍ତୁ ତଳ ଚଟାଣଟି ଉଡ଼ି ଯାଇଛି। ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଏହା ଭଙ୍ଗା ଯାଇଥିବା ଅଭିଯୋଗ ହେଉଛି। ନଳକୂପଟିର ଚଟାଣ ପୁନଃ ନିର୍ମାଣ କରିବା ଲାଗି କହିଥିଲେ ସରପଞ୍ଚ, କିନ୍ତୁ ଏଯାବତ୍ କୌଣସି ସ୍ଥାୟୀ ସମାଧାନ କରିନାହାନ୍ତି। ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ବାଟୋଇ ସମସ୍ତେ ଏଠାରୁ ପାଣି ପିଇଥାନ୍ତି। କିନ୍ତୁ ଏବେ ନଳକୂପ ଚାରିପାଖ ଦେଖିବା ପରେ ପାଣି ପିଇବାକୁ ନାକ ଟେକୁଛନ୍ତି ଲୋକେ। ଆଖପାଖରେ କୌଣସି ନଳକୂପ କିମ୍ବା ପାଣି ପାଇପ୍ ନଥିବାରୁ ବାଧ୍ୟ ହୋଇ ଲୋକେ ପାଣି ପିଉଛନ୍ତି। ସେପଟେ ନିର୍ବାଚନ ସମୟରେ ଶିଖରଗୋଛାର ଭୋଟରମାନେ ସରପଞ୍ଚଙ୍କୁ ଭୋଟ ଦେଇନଥିବାରୁ ସେ ଏଭଳି ରାଗ ସୁଝାଉଛନ୍ତି ବୋଲି ମଧ୍ୟ ଅଭିଯୋଗ ହେଉଛି। ପ୍ରତିଦିନ ଏହି ବାଟ ଦେଇ ଯାଉଥିଲେ ସୁଦ୍ଧା ନଳକୂପ ଆଡ଼କୁ ଆଡ଼ ଆଖିର ମଧ୍ୟ ଚାହୁଁନାହାନ୍ତି ସରପଞ୍ଚ। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। Bureau report, news 7 Odisha.